ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +2 ପିଲାମାନଙ୍କର ପ୍ରାୟତଃ କମେଣ୍ଟ ଆସୁଛି ଗ୍ରେସ୍ ମାର୍କକୁ ନେଇକି। ପିଲାମାନଙ୍କ ଡାଉଟ୍ ରହିଯାଇଛି ଗ୍ରେସ୍ ମାର୍କକୁ ନେଇକି। ଆପଣମାନେ ଜାଣିଥିବେ, ଏ ବର୍ଷ ବି ନୁହଁ, ପ୍ରତିବର୍ଷ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଥାଏ। ପୂର୍ବ ବର୍ଷ ମିଳିଥିଲା, ଏଇ ବର୍ଷ ବି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଛି। ଗ୍ରେସ୍ ମାର୍କ ଆପଣଙ୍କୁ କେଉଁଠି ମିଳିଥାଏ? ଦୁଇଟି ପରିସ୍ଥିତିରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଥାଏ। ଗୋଟେ ହେଉଛି ଆପଣ ଯଦି ଅଳ୍ପ ନମ୍ବରରେ ଫେଲ୍ ହେଇଯାଉଛନ୍ତି, ସେଠି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଥାଏ। ଆଉ ଗୋଟେ ହେଉଛି ସିଲାବସ୍ ବାହାରୁ, ଯଦି ଆପଣଙ୍କର ସିଲାବସ୍ ବାହାରୁ କିଛି ବି କୋଶ୍ଚିନ୍ ଆସୁଛି, ଆପଣଙ୍କୁ ସେଠି ଗ୍ରେସ୍ ମାର୍କ ମିଳିଥାଏ। ଏ ବର୍ଷ ଆପଣଙ୍କୁ ଦୁଇ ପ୍ରକାର ଗ୍ରେସ୍ ମାର୍କ ମିଳିଛି। ସିଲାବସ୍ ବାହାରୁ ମିଳିଛି, ଆଉ ଅଳ୍ପ ନମ୍ବରରେ ଯେଉଁ ପିଲାମାନେ ଫେଲ୍ ହେଉଛନ୍ତି ସେମାନଙ୍କୁ ବି ଗ୍ରେସ୍ ମାର୍କ ମିଳିଛି। କେଉଁ କେଉଁ ପେପରରେ ମିଳିଛି ଦେଖନ୍ତୁ। ଆପଣଙ୍କର ଖାସ୍ କରି କେମିଷ୍ଟ୍ରି ପେପରରେ ସବୁଠୁ ଅଧିକ ଗ୍ରେସ୍ ମାର୍କ ମିଳିଛି। ସିଲାବସ୍ ବାହାରୁ ଅଧିକ କୋଶ୍ଚିନ୍ ଆସିଥିଲା, ଯେ କି 10 ମାର୍କ ଆପଣଙ୍କର କେମିଷ୍ଟ୍ରି ପେପରରେ ମିଳିଛି। ଆଉ ଅନ୍ୟ ଯେଉଁ ପେପରରେ ଆପଣମାନଙ୍କର ସିଲାବସ୍ ବାହାରୁ ଯେତିକିଟି କୋଶ୍ଚିନ୍ ଆସିଥିଲା, ସେତିକିଟି କୋଶ୍ଚିନ୍ ପାଇଁ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଛି। ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ ପିଲାଙ୍କୁ ମିଳିଛି। ଏହାକୁ ନେଇ ୱରିଡ୍ ହେବାର ନାହିଁ। ସେକେଣ୍ଡ ଯେଉଁ ଗ୍ରେସ୍ ମାର୍କ ହେଉଛି ଯେ କି ଆପଣମାନଙ୍କର ଯଦି ଆପଣମାନେ ଅଳ୍ପ ନମ୍ବରରେ ଫେଲ୍ ହେଉଛନ୍ତି, ଧରନ୍ତୁ ଆପଣ ପାଞ୍ଚଟି ପେପରରେ ପାସ୍ କରିଛନ୍ତି, ଗୋଟିଏ ପେପରରେ ଆପଣମାନେ 24 କିମ୍ବା 25 ମାର୍କ ରଖିକି ଫେଲ୍ ହେଉଛନ୍ତି, 4-5 ମାର୍କ ପାଇଁ ଯଦି ଆପଣ ଫେଲ୍ ହେଉଛନ୍ତି, ସେଠି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଥାଏ। ଆଉ ଏ ବର୍ଷର ସବୁଠୁ ଭଲ କଥା ହେଉଛି କି ଆପଣଙ୍କ କ୍ୱାର୍ଟର ଏକ୍ଜାମ୍ ମାର୍କ ବ୍ୟାକଅପ୍ରେ ରହିଛି। ଯଦି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ଖରାପ ହେଉଛି, ସେଠି ଆପଣଙ୍କର କ୍ୱାର୍ଟର ଏକ୍ଜାମ୍ ମାର୍କ ଆଡ଼୍ ହେଇଯିବ, ଯାହାଫଳରେ କି ଆପଣମାନେ ପାସ୍ କରିବେ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ପାସ୍ ହାର ରହିବ, ପିଲାମାନଙ୍କ ବି ମାର୍କ ବହୁତ ବଢ଼ିଆ ରହିବ। ଏହାକୁ ନେଇ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ମୁଁ ଭାବୁଛି ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା ଗ୍ରେସ୍ ମାର୍କକୁ ନେଇକି, ସମସ୍ତ ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ଯଦି ବି ଆପଣମାନଙ୍କର ଗ୍ରେସ୍ ମାର୍କକୁ ନେଇ ଆଉ କିଛି ଡାଉଟ୍ ରହିଯାଇଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ କମେଣ୍ଟ ଉପରେ ନେଇକି ଆସିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।